ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣାଠାରେ ବାବା ପାତାଳେଶ୍ୱର ମନ୍ଦିରରେ ବୋଲବମ୍ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବାବାଙ୍କ ଆଶୀର୍ବାଦ ଏବଂ ମନସ୍କାମନା ପୂରଣ ପାଇଁ ବରଗଡ଼, ଟିଟିଲାଗଡ଼, ଭବାନୀପାଟଣା, କୋରାପୁଟ, ସମ୍ବଲପୁର, ଝାରସୁଗୁଡ଼ା ସମେତ ପ୍ରାୟ ଦୂର ଦୂରାନ୍ତରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ବାବା ପାତାଳେଶ୍ୱରଙ୍କଠାରେ ଜଳ ଅଭିଷେକ କରନ୍ତି। ଭକ୍ତମାନଙ୍କର କହିବା କଥା, ବାବା ପାତାଳେଶ୍ୱର ସମସ୍ତ ଭକ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ବାବାଙ୍କ ପୀଠ ବିଷମକଟକ ସହରଠାରୁ ପ୍ରାୟ 8 କିଲୋମିଟର ଦୂର ହୋଇଥିବା ବେଳେ ନିୟମଗିରି ପାହାଡ଼ର ପାଦଦେଶରେ ବାବା ପାତାଳେଶ୍ୱରଙ୍କର ପୀଠ ଦେଖିବାକୁ ମିଳିଥିଲା।
ଟିଟଲାଗଡ଼ ମୁରିବାହାଲ ପାଣି ଶ୍ରାବଣ ମାସ ପାଣି ପ୍ରଥମ ସୋମବାର ମୁରିବାହାଲ ଟିଟଲାଗଡ଼ ସୁବାସିନୀ ମହାରଣା ମନ୍ନା। ଆମର ସଂକୀର୍ତ୍ତନ ଦଳ ଅଛି, ରାଧାକୃଷ୍ଣ ମନ୍ଦିର, ରାମେଶ୍ୱର ମନ୍ଦିର। ଆମର ସଂକୀର୍ତ୍ତନ ଧରିକିରି ବି ଆସିଛୁ। ଆମେ ବର୍ତ୍ତମାନ ଦେଇ କରିବୁ, ସଂକୀର୍ତ୍ତନ କରିବୁ ଏଠି।
କେତେ ବର୍ଷ ହେଲା ଏଇଟା କରୁଛ ଆପଣ?
ଆମର ଏଇଟା 12 ବର୍ଷ ହେଲା।
12 ବର୍ଷ ହେଲା। ହେଲେ ତ କେତେ ଥର ଆସିଛ ଆମ?
ଦୁଇଥର ହେଲା ଏଇଟା।
ଥର ହେଲା ନା? ହେଲେ ଭଗବାନଙ୍କର କୃପା ଅଛି?
ହଁ, କୃପା ଅଛି, ନିଶ୍ଚୟ ଭଗବାନଙ୍କ କୃପା ଅଛି।
ପରିଚୟ କଣ?
ଆମର ପରିଚୟ ବେଲେ ଆମେ ବରଗଡ଼ର। ହଁ, ବରଗଡ଼ର। ଆମେ ଫି ବର୍ଷ ଆସୁ। ଏଇଟା 10-12 ବର୍ଷ ହେଲାନ। ଏଇଟା ରୋଡ ରାସ୍ତା କିଛି ନାଇଁ ଥାଇ, ନଲିଆ ଭାଙ୍ଗିଥିଲା, ସେ ଟାଇମରେ ଆସିଥିଲୁ।
ସେଦିନ ଆଉଛୁ।
ଷ୍ଟେସନରେ ବସିଥେ, ମୁନିଗୁଡ଼ା ନ ଉତରି କରି ବସ୍ ଆସିକରି ଆମେ ତୀର୍ଥ କରି ଯାଇଥିଲୁ ନିକେ। ଏଇଟା 12-13 ବର୍ଷର କଥାବାର୍ତ୍ତା ମାନେ ଚାଲିଛେ। ଆର୍ ଏବେ ତ ବ୍ରିଜ ଆମେ 10 ବର୍ଷ ଫିର 12 ବର୍ଷ ଭିତରେ ବ୍ରିଜ ସବୁ ରୋଡ ରାସ୍ତା ଦେଖି ଆସିଲୁନି। ବାସ୍, ସେଟା ମାନେ ବନି ନଥାଇ, ସେ ଘର ବନି ନଥାଇ, ସେ ଘର ବନି ନଥାଇ। ଏ ରାସ୍ତା ଏଇଟା ସବୁ ଘୋଡ଼ା ନାଇଁ ହେଇଥାଏ, ସବୁ ମେଲା ଥିଲା, ଆଗ ଗାଡ଼ି ଥିଲା। ବହୁତ ଦିନ ଆମେ ଆସୁଛୁ ଆମେ।
ଆଉ ବରଗଡ଼ରୁ ଆସୁଛୁ। ଏଠୁ ପାଣି ପୁଡ଼େଇକିରି ଆଉ ମହାପ୍ରଭୁଙ୍କ ପାଣି ଦେଖୁଛି। ବହୁତ ବର୍ଷ ହେଲାନା, 15-16 ବର୍ଷ ମୋର ହେଇଗଲା। ଆସିକି ଯାଉଛି ଆଉଛି। ପୁଣି ଆର ହପ୍ତା ପୁଣି ଆସିବୁ, ଆସିକିରି ପୁଣି ପାଣି ପୁଣା।
ହେଲେ ବାବାଙ୍କର କୃପା ଆପଣଙ୍କ ପାଖରେ?
ହଁ, ସେଥିପାଇଁ ଆମେ ନାଇଁ ଛାଡୁ, ସେଇ ପାଳି ଆସୁ।
ବାବାଙ୍କର
ଫାଷ୍ଟ ପାଳି ତାଙ୍କ ନେଇକି ଆସିକିରି ତାପରେ ଯେନ୍ ଆଡ଼େ ଯିବା କଥା ଯାଇଛୁ।
ବିଷମକଟକରୁ ଦିଲୀପ କୁମାର ପତିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।